ଅର୍ଦ୍ଧରାତ୍ରିରେ ଚୋରା ମହରମ ଲୋଡ୍ କରୁଛନ୍ତି ସରପଞ୍ଚ, ପ୍ରଶାସନ ନୀରବ। ରାତି ଅଧରେ ଶହ ଶହ ଟ୍ରିପ୍ ମହରମ ଲୋଡ୍ କରୁଛନ୍ତି ସ୍ଥାନୀୟ ସରପଞ୍ଚ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି। ସ୍ଥାନୀୟ ତହସିଲ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ତହସିଲର କିଛି କର୍ମଚାରୀ ହାତଗୁଞ୍ଜା ନେଇ ମହରମ ମାଫିଆଙ୍କୁ ଦେଉଛନ୍ତି ପ୍ରୋତ୍ସାହନ। ଅଭିଯୋଗ କଲେ ମାଫିଆ ଜଣକ ନାଲିଆଖି ଦେଖାଇବା ସହିତ ଦେଖାଉଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ଭୟ। ସେ ମହରମ ମାଫିଆ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିଜେ ଜଣେ ସରପଞ୍ଚ। ସରପଞ୍ଚ ହୋଇଥିବାରୁ ସେ କ୍ଷମତାର ଅପବ୍ୟବହାର କରୁଥିବା ବେଳେ ଲୁଟି ଚାଲିଛନ୍ତି ଶହ ଶହ ଟ୍ରିପ୍ ମହରମ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅଧୀନସ୍ଥ ଅମ୍ପଳବା ଗ୍ରାମ ପଞ୍ଚାୟତର ସରପଞ୍ଚ ନବଜ୍ୟୋତି ସାହୁ ଜାମୁପଶି ଗ୍ରାମରୁ ବେଆଇନ ଭାବେ ରାତି ଅଧରେ ଶହ ଶହ ଟ୍ରିପ୍ ମହରମ ଖନନ କରି ନିଜେ ଠିକାଦାରୀ କରୁଥିବା କାର୍ଯ୍ୟରେ ଉକ୍ତ ମହରମକୁ ବ୍ୟବହାର କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗ ସତ୍ତ୍ୱେ ମଧ୍ୟ ସ୍ଥାନୀୟ ତହସିଲ ତରଫରୁ ମାଫିଆ ସରପଞ୍ଚଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଘଟଣା ମୋହନ ସରକାରଙ୍କ ସ୍ୱଚ୍ଛତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଉକ୍ତ ସ୍ଥାନରେ ବେଆଇନ ଭାବେ ପଥର ଏବଂ ମହରମ ଖନନ ନେଇ ସୁକିନ୍ଦା ତହସିଲ ତରଫରୁ 4,70,000 ଟଙ୍କାର ଫାଇନ୍ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ ଫାଇନ୍କୁ ତହସିଲରେ ଜମା ନ କରି ତହସିଲକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଅମ୍ପଳବା ସରପଞ୍ଚ ନବ ସାହୁ ବେଧଡ଼କ ଭାବରେ ଦିନ ଏବଂ ରାତିରେ ମହରମ ଲୁଟ୍ କରିବାରେ ବ୍ୟସ୍ତ। ସୂଚନା ଅନୁଯାୟୀ, ଏ ହେଉଛନ୍ତି ସେଇ ସରପଞ୍ଚ, ଯିଏ ବିଜେଡି ସମର୍ଥିତ ପ୍ରାର୍ଥୀ ହୋଇ ଆମ୍ପଳବା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସୁକିନ୍ଦାରେ ବିଜେପି ବିଧାୟକ ଭାବେ ପ୍ରଦୀପ ବଳ ସାମନ୍ତ ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ହେବା ପରେ ସରପଞ୍ଚ ନବ ସାହୁ ଅତି ବ୍ୟସ୍ତ ହୋଇ ଗୋଟିଏ ଦିନ ବି ଅପେକ୍ଷା ନ କରି କାଳେ ପୂର୍ବରୁ କରିଥିବା ଦୁର୍ନୀତିର ପେଡ଼ି ଖୋଲିଯିବା ଭୟରେ ବିଜେପିରେ ମିଶି ଯାଇଥିଲେ। ଆଉ ଏବେ ବିଜେପିରେ ମିଶିବା ପରେ ସରପଞ୍ଚ ନବ ସାହୁ ମହରମ ଆଉ ମାଙ୍କଡ଼ା ପଥର ଲୁଟିବାରେ ବ୍ୟସ୍ତ। ପୂର୍ବରୁ ଯେତେବେଳେ ସେ ମହରମ ଆଉ ମାଙ୍କଡ଼ା ପଥର ଲୁଟୁଥିଲେ, ସେତେବେଳେ ବର୍ତ୍ତମାନ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କ'ଣ କହିଥିଲେ, ଟିକେ ଶୁଣନ୍ତୁ। ଶୁଣିଲେ ତ, ସେତେବେଳେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କ'ଣ କହିଥିଲେ, ଆଉ ଏବେ ମନ୍ତ୍ରୀ ଜାଣିଛନ୍ତି ଆମ୍ପଳବା ସରପଞ୍ଚ ମହରମ ଲୁଟ୍ ଚାଲିଛନ୍ତି। ହେଲେ ମନ୍ତ୍ରୀ ତଥା ବିଧାୟକ ଏବେ କାହିଁକି ନୀରବ ରହିବା ସହିତ ତାଙ୍କ ସ୍ୱରକୁ ଚାପି ଦେଇଛନ୍ତି, ସେଥିପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି, ମହରମ ଲୁଟ୍ର କିଛି ଭାଗ ଟଙ୍କା ମନ୍ତ୍ରୀଙ୍କ ଅତି ପାଖ ଲୋକ ପାଖକୁ ଯାଉଛି। ସେଥିପାଇଁ ମନ୍ତ୍ରୀ ବଳ ସାମନ୍ତ ନୀରବତା ଅବଲମ୍ବନ କରିଛନ୍ତି। ଦେଖାଯାଉ, ମହରମ ଲୁଟେରା ତଥା ମାଫିଆ ସରପଞ୍ଚ ନବଜ୍ୟୋତି ସାହୁଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ମନ୍ତ୍ରୀଙ୍କ ଚାପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତାହା ଦେଖିବାକୁ ବାକି ରହିଲା।
କାଲି ରାତିରେ ଆପଣମାନେ ତ ଜାଣିଥିବେ ସବୁ ଏଇ ମହରମ ଯେଉଁ ଲୁଟ୍ ହେଇଛି। ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି ଯେ ପୂର୍ବରୁ ଏଇ ମହରମ ଲୁଟ୍ ହେଇଥିଲା ଏବଂ ମହରମ ପାଇଁ ଫାଇନ୍ ହେଇଥିଲା। ସରକାର ତହସିଲଦାର ଫାଇନ୍ କରିଥିଲେ 4,68,000 କି 70,000 ଏଇ ପାଖାପାଖି। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା 3 ବର୍ଷ 4 ବର୍ଷ ହେଇଗଲାଣି, ଆଦାୟ ହେଇପାରିଲାନି ଏବଂ ସେ ବି ସେଇ ତାରି ଲାଇସେନ୍ସରେ ପୁନର୍ବାର ବି କାମ କରିଚାଲିଛି। ସେ ଏଠି ସରପଞ୍ଚ ତାର ମାନେ ନିଜସ୍ୱ ଇଏରେ ସେ ଦାଦାଗିରି କରିକି ଚଲାଉଛି। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ କହିବାକୁ ଚାହେଁ ଯେ ସରକାର ତାକୁ ସପୋର୍ଟ କରୁଛନ୍ତି। କୌଣସି ତାଠୁ ଯଦି ଜୋରିମାନା ଆଦାୟ କରିଥାନ୍ତେ, ଲାଇସେନ୍ସ ରଦ୍ଦ କରି ପୁନର୍ବାର ଆଜି ଯେଉଁ କାଲି ପୁନର୍ବାର ହେବାକୁ ଏଇ କାର୍ଯ୍ୟ ପୁଣି ଥରେ ହେଇନଥାନ୍ତା। ଆଉ ସରକାରଙ୍କୁ ଅନୁରୋଧ, କେମିତି ଏଇ ପଇସା ଆଦାୟ କରା।
କାରଣ ଏଇଆ କି ଯେ ଆମ ଆମ୍ପଳବା ପଞ୍ଚାୟତର ସରପଞ୍ଚ ନବଜ୍ୟୋତି ସାହୁ 2 ଦିନ ପୂର୍ବରୁ ଏଇ ଜାଗାରୁ ଆପଣ ଦେଖୁଥିବେ ମହରମ ଉଠେଇ ରାସ୍ତାରେ ପକାଉଥିଲେ, ଯେଉଁ ମହରମ କି ଆଜିକି 3 ବର୍ଷ ତଳେ ତହସିଲଦାର ଫାଇନ୍ କରି ଡିଡିଏମ୍କୁ ହ୍ୟାଣ୍ଡଓଭର କରିଛନ୍ତି। ସେ ଫାଇନ୍ ଆଜି ଏତେ ସିଏ ଡିପୋଜିଟ୍ କରିନାହାନ୍ତି। ଆପଣଙ୍କ ପଛରେ ଯେଉଁ ପୋଖରୀ ଦେଖାହେଉଛି, ସେଇ ପୋଖରୀ ତାଙ୍କ ସ୍ତ୍ରୀ ନାଁରେ ସିଏ କଣ୍ଟ୍ରାକ୍ଟ ନେଇଥିଲେ। ସେ ପୋଖରୀରୁ ଯାହା ପଥର ବାହାରିଲା ତାକୁ ବିକିଥିଲେ। ଏ ମହରମକୁ ଆମେ କହିବାରୁ ତହସିଲଦାର ଆସି ସିଜ୍ କରିଥିଲେ। ବର୍ତ୍ତମାନ ସେଇ ନବଜ୍ୟୋତି ସାହୁ କାଲି ରାତିରେ ପୁଣି 3 ଦିନ ତଳେ ଯେଉଁ ଆମର ଆର୍ଆଇ ଅଟକେଇଥିଲେ, ତାଙ୍କୁ ମନା କରିଥିଲେ ଆର୍ଆଇ ତହସିଲଦାର ଯେ ତୁମେ ସେଠୁ ମହରମ ଉଠାଅ ନାହିଁ। ପୁଣି କାଲି ରାତି 1 ବେଳେ ଟ୍ରାକ୍ଟର ଜେସିବି ଲଗେଇ
Bureau report, Konark news 24।